ଚତୁର୍ଥ ଲହରୀ ପାଇଁ ପ୍ରସ୍ତୁତି ଆରମ୍ଭ କଲା ଷ୍ଟୁଡେଣ୍ଟ ରକ୍ତଦାତା ମହାସଂଘ ନୂଆପଡ଼ା। ବିଶ୍ୱବ୍ୟାପୀ ମାରାତ୍ମକ ଜୀବାଣୁ କୋଭିଡ-19ର ଚତୁର୍ଥ ଲହରୀ ଯେଭଳି ଭାବରେ ମାଡ଼ି ଆସୁଅଛି, ତାର ମୁକାବିଲା କରିବା ଉଦ୍ଦେଶ୍ୟରେ ଷ୍ଟୁଡେଣ୍ଟ ରକ୍ତଦାତା ମହାସଂଘ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନୂଆପଡ଼ା ପରିସରଠାରେ ଗତକାଲି ଏକ କୋଭିଡ-19 ସଚେତନତା କାର୍ଯ୍ୟକ୍ରମ କରିଥିଲେ। ଏହି କାର୍ଯ୍ୟକ୍ରମ ସନ୍ଧ୍ୟା 5ଟା ସମୟରୁ ଆରମ୍ଭ କରି ସନ୍ଧ୍ୟା 6 ଘଣ୍ଟା 30 ମିନିଟ୍ ସମୟ ପର୍ଯ୍ୟନ୍ତ ଚାଲିଥିଲା। ଷ୍ଟୁଡେଣ୍ଟ ରକ୍ତଦାତା ମହାସଂଘର ଉପସଭାନେତ୍ରୀ ଶ୍ରୀ ରୋଜି ଲାମା ଓ ସାଂସ୍କୃତିକ ସମ୍ପାଦକ ଶ୍ରୀ ପବିତ୍ର ମହାନନ୍ଦଙ୍କ ନେତୃତ୍ୱରେ ଦଳର 10 ଜଣ ସଦସ୍ୟ ବିଶ୍ୱବ୍ୟାପୀ କୋଭିଡ-19 ମହାମାରୀର ପ୍ରତିଷେଧକ ବ୍ୟବସ୍ଥାକୁ ସୂଚିତ କରିଥିଲେ। ସେଠାରେ ଉପସ୍ଥିତ ଥିବା ଜନସାଧାରଣଙ୍କୁ କରୋନାର ଚତୁର୍ଥ ଲହରୀ ବିଷୟରେ ଅବଗତ କରାଇ କୋଭିଡ-19 ମହାମାରୀ ନିୟମ ଅନୁସରଣ କରିବାକୁ ଲୋକଙ୍କୁ ପରାମର୍ଶ ଦେଇଥିଲେ। ମାସ୍କ, ହାତ ସାନିଟାଇଜର ବ୍ୟବହାର କରିବା, ଶାରୀରିକ ସାମାଜିକ ଦୂରତା ବଜାୟ ରଖିବା ଏବଂ ଠିକ୍ ସମୟରେ ଟୀକାକରଣ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଏହାପରେ ଛାତ୍ରମାନେ ରୋଗୀ ଏବଂ ଶଯ୍ୟାର ୱାର୍ଡକୁ ଯାଇ ରୋଗୀ ଏବଂ ସେମାନଙ୍କ ଉପସ୍ଥାପକ ତଥା ଅନ୍ୟମାନଙ୍କ ମଧ୍ୟରେ କୋଭିଡ-19 ବିଷୟରେ ସଚେତନତା ସୃଷ୍ଟି କରିଥିଲେ ଏବଂ ଫେସ୍ ମାସ୍କ, ହାତ ସାନିଟାଇଜର ବଣ୍ଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଷ୍ଟୁଡେଣ୍ଟ ରକ୍ତଦାତା ମହାସଂଘ ନୂଆପଡ଼ାର ଶ୍ରୀ ଦୀପ୍ତିରଞ୍ଜନ ପଣ୍ଡା, ଦେବଧର ବଂଶର, ଦେବିକା ବାଗ, ଆଲୋକ ଜଗତ, ନମ୍ରତା ଜାଲ, ତୀର୍ଥ ପାଣ୍ଡେ, କୈକେୟୀ ଜଗତ ଏବଂ ରିଜୱାନ ଅଲି ପ୍ରମୁଖ ସହଯୋଗ କରିଥିଲେ। ସେଠାରେ ଥିବା ଗ୍ରାମାଞ୍ଚଳର ଲୋକଙ୍କୁ କରୋନା ଜୀବାଣୁ ମହାମାରୀରୁ ସୁରକ୍ଷିତ ରଖିବା ପାଇଁ ନିଜର ବ୍ୟକ୍ତିଗତ ସ୍ୱଚ୍ଛତା ବଜାୟ ରଖିବା ପାଇଁ ଉତ୍ସାହିତ କରିଥିଲେ।
नमस्कार सर। सर, हम लोग आए हुए हैं स्टूडेंट रक्तदाता महासंघ नोआपड़ा से और जैसे कि सभी को पता है, हमारे देश भर में कोरोना का फोर्थ लहर जो कि मतलब स्पीडी से बढ़ते आ रहा है, तो उसके प्रिवेंशन के लिए हम लोग एक अवेयरनेस कैंप कर रहे हैं, कोविड-19 अवेयरनेस कैंप, कि लोग सचेतन हो और मास्क यूज़ करें, 2 गज की दूरी मेंटेन करें और ठीक समय पर टीकाकरण करें। तो ये सब करें बोल के हम सबको निवेदन करते हैं। आशा है ताकि आगे चल के किसी को भी कोविड-19 का कुछ असुविधा ना हो।
ବଲାଙ୍ଗୀର କଣ୍ଟାବାଞ୍ଜିରୁ ରୁକ୍ଷ ରଣାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।